ଶିଳ୍ପପତି ମହିମା ମିଶ୍ରଙ୍କ ସାନ ପୁଅ ଚର୍ଚ୍ଚିତ ମିଶ୍ର ଗିରଫ। ଆଜି ଭୋରରୁ ସିବିଆଇ ଅଫିସରେ ହାଜର ହୋଇଥିଲେ ଚର୍ଚ୍ଚିତ। ପାରାଦୀପ ପୋର୍ଟରେ ଲାଞ୍ଚ କାରବାର ମାମଲାରେ ଗିରଫ କଲା ସିବିଆଇ। ମହିମାଙ୍କୁ 20 ଘଣ୍ଟା ଜେରା, ଆଜି ପୁଣି ହେବେ ହାଜର। ମାମଲାରେ ଏଯାଏଁ 5 ଜଣଙ୍କୁ ଗିରଫ କରିସାରିଲାଣି ସିବିଆଇ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗ୍ରହଣ। ଦେଶର ପରବର୍ତ୍ତୀ ଉପରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିବେ ସାଂସଦ। ସକାଳ 10ରୁ ଅପରାହ୍ନ 5ଟା ଯାଏଁ ମତଦାନ। ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନଖଡ଼ ଏବଂ ବିରୋଧୀ ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କ ମଧ୍ୟରେ ଟକ୍କର। ଆଜି ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛି ସମୟ ମଧ୍ୟରେ ଦିଲ୍ଲୀ ଅଭିମୁଖେ ବାହାରିବେ ନବୀନ। ଅପରାହ୍ନରେ ଆଜାଦୀ କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମରେ ଦେବେ ଯୋଗ। କାଲି ନୀତି ଆୟୋଗ ବୈଠକରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଆଜି 836 କରୋନା ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 175, ଖୋର୍ଦ୍ଧାରୁ 91 ପଜିଟିଭ୍। 18 ବର୍ଷରୁ କମ୍ ବର୍ଗର 48 ଆକ୍ରାନ୍ତ। ରାଜ୍ୟରେ ଏବେ 6005 ଆକ୍ଟିଭ୍ କେସ୍। ସେପଟେ ଦେଶରେ ଦିନକରେ 19,406 ଆକ୍ରାନ୍ତ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ପ୍ରସ୍ତାବିତ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ନିର୍ମାଣ ଏବଂ ସେବାୟତଙ୍କ ବାସଗୃହ ଯୋଜନା ଉପରେ ନିଆଯିବ ନିଷ୍ପତ୍ତି। ଆସୁଛି ଦୁଇଟି ଲଘୁଚାପ। 7 ପରେ 13ରେ ହେବ ଆଉ ଏକ ଲଘୁଚାପ। ରାଜ୍ୟରେ ବଢ଼ିବ ବର୍ଷା ପରିମାଣ। 7ରୁ 10 ତାରିଖ ଯାଏଁ ପ୍ରବଳ ବର୍ଷିବ। ଆସନ୍ତା 24 ଘଣ୍ଟାରେ 11ଟି ଜିଲ୍ଲାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ।